ଜାଣିଛ?
କେନ୍ତା କଲ?
ମତେ ଟିକେ ଡର ଲାଗଲା ଯେହେତୁ ସତ୍ କରିଛେ।
ହଁ।
ଆଗୋ ଭয়ে କି କରିବି ମନେ ଭାବିଲି, ଆରେ ଭয়ে କି କରିବି ମନେ ଭାବିଲି, ଆରେ ମହାଭାରତ ଯୁଦ୍ଧ ଆରମ୍ଭିଲି ଯେ ଦେଲି 50 ସହସ୍ର କନ୍ଧ।
ହଁ। କହ କହ କଲା କାନୁ ବାବୁ ଗୋ ମଦନ ମୋହନ, ପ୍ରଶ୍ନ ଏକ ପଚାରିବି ବାବୁ ଗୋ କହେବ ବହନ। କଥା ଏକ ପଚାରିବି ବାବୁ ଗୋ କହେବ ବହନ। ବାବୁ ଗୋ।
ଦୂତୀ ଗୋ।
ଆର୍ କାହା ଜାଣିଛ?
କାଁ ହେଇଛେ?
ଇଟା ଦ୍ୱାପର ଯୁଗର କଥାରେ ପଚରାମି।
ହଁ।
ତମେ ଯେତେବେଳେ ଦ୍ୱାରକା ନଗର ରାଜା ହେଇଥିଲ, ସେତେବେଳର କଥା ପିଲା।
ହଁ। ଓ, ହେତେବେଳର କଥା।
ହେ।
ଆଚ୍ଛା, ଠିକ ଅଛି, ପଚର।
ବାବୁ ଗୋ।
ଦୂତୀ ଗୋ।
ଆଗୋ କିମ୍ପାଇ ମହାଭାରତ ବାବୁ ଗୋ ଯୁଦ୍ଧ କରାଇଲ? କିମ୍ପାଇ ମହାଭାରତ ବାବୁ ଗୋ ଯୁଦ୍ଧ କରାଇଲ?
କାଁ ବୋଲ, କାଁ ବୋଲ, କାଁ ବୋଲ, କାଁ ବୋଲ?
ତୁମେ ହେଲ ଜଗତର ପିତା, ଜଗତର ଠାକୁର।
ହଁ।
ତୁମେ ଯଦି ଚାହିଁଥାଇତ ବୋଲେ ମହାଭାରତ ଯୁଦ୍ଧ କେବେ ବି ନାଇଁ ହେଇଥା।
ହଁ। ଓହୋ, ମହାଭାରତ ଯୁଦ୍ଧ
ମହାଭାରତ ଯୁଦ୍ଧର କଥା ପଚାମି।
ହଁ।
ବାବୁ ଗୋ।
ଦୂତୀ ଗୋ।
ଆଗୋ କିମ୍ପାଇ ମହାଭାରତ ବାବୁ ଗୋ ଯୁଦ୍ଧ କରାଇଲ? କୋଟି କୋଟି ସୈନ୍ୟଙ୍କୁ ଯେ ବାବୁ ଗୋ ତୁମେ ମରାଇଲ। ତୁମ୍ଭେ ଚାହିଁଥିଲେ ହରି କୁରୁ ପାଣ୍ଡବଙ୍କୁ ଯୁଦ୍ଧ ନ କରାଇ ଭାବ ଦେଇଥାନ୍ତ ତାଙ୍କୁ। ବାବୁ ଗୋ।
ଦୂତୀ ଗୋ।
ତୁମେ ଯଦି ଚାହିଁଥିଲେ କୁରୁ ପାଣ୍ଡବ କେବେ ଯୁଦ୍ଧ ନାଇଁ କରିଥାନ୍ତେ।
ହଁ।
ତୁମେ ତାହାକୁ ବୁଝେଇ ପାରିଥାନ୍ତ ପିଲା।
ହେନ୍ତା କେ?
କାହାଲେ ଯୁଦ୍ଧ କରାଲୋ?
ହଁ।
ବାବୁ ଗୋ।
ଦୂତୀ ଗୋ।
ଆଗୋ କି ଅର୍ଥେ ମହାଭାରତ ଯୁଦ୍ଧ କରାଇଲ? ବୁଝାଇ ନ କହିଦେବ ବାବୁ ଗୋ ବିପିନ ଜୁହାର, ସୁନା ଗୋ ବିପିନ ଜୁହାର। ବାବୁ ଗୋ।
ହଁ।
ତୁମେ ଯଦି ଚାହିଁଥିଲେ ମହାଭାରତ ଯୁଦ୍ଧ ନାଇଁ ହେଇଥାନ୍ତା।
ହେନ୍ତା।
ତୁମେ ଯଦି ଚାହିଁଥାଇତ କୁରୁ ପାଣ୍ଡବ ଭିତରେ କଥାବାର୍ତ୍ତା ହେଇଥାଇତା।
ହୟ ଗୋ। ହଁ।
ତମେ କାଁ ହେଲା ଯେ ମହାଭାରତ ଯୁଦ୍ଧ କରାଲୋ?
ହଁ।
କୋଟି କୋଟି ସୈନ୍ୟ ସାମନ୍ତ କାଁ ହେଲା ଯେ ମଲେ ଯେ? ଇତାର କାରଣରୁ କାଣା ଥିଲା ଯେ କହିବ?
କହିଲେ ଯିବ।
ଇଟା କହିଲେ ଯିବି, ନହେଲେ ଢୁଲିଆ ପଟ ହେଇ ପଡସା ମରି।
ବାବୁରେ ଜିତ, ଦୂତୀ ଘୁରକା ପ୍ରଶ୍ନ ବୁଝି ପାରିଲୁ ଭଲ ଯେ ତୁମେ ଚାହିଁଥିଲେ ମହାଭାରତ ଯୁଦ୍ଧ ନାଇଁ ହେଇଥିତା।
ନାଇଁ ରେ ବାବା, ନାଇଁ। ହୟ।
କାହିଁକି ବୋଇଲେ ତୁମେ ହଉଛ ଜଗତର କର୍ତ୍ତା।
ହଁ। ବାସ୍।
ତୁମେ ପାଣ୍ଡବ ମାନଙ୍କର ସପୋର୍ଟରେ ଥିଲ।
ହୟ।
ତୁମେ ଯାଇକରି ଦୁହି କୂଳର କଥାବାର୍ତ୍ତା ଯଦି କରିଥିତ, ପଟାମି ବୋଲଥିଲେ ପଟି ଯାଇଥିତ।
ହୟ।
ହେଲେ ତୁମେ କାହିଁକି ଚାହିଁଲ ମହାଭାରତ ଯୁଦ୍ଧ କରବାର ଲାଗି?
ବାସ୍।
ଆର କୋଟି କୋଟି ସୈନ୍ୟ କାହିଁକି ମରାଲ?
ବାସ୍।
ଏଥିର କଥା କହିଦିଅ ବୋଲছে।
କାରଣ କାଣା ବୋଇଲେ?
ଇଥର ସତ୍ କରା।
ଯେ ଦେଖା ତ ଆଗ ସଜନୀ।
ହେ ଗୋ।
ଇଥର ସତ୍ କହିଲେ ତୁଇ ଯିବୁ ତ?
ଇଟା ଜିମି ଗୋ।
ସତ୍ କର।
ଜିମି ବଏଲି ପରେ ଗୋ।
ହେନ୍ତା ହେଲେ ହେ ତମର ଝଲକା ଖୁଲ।
ଏ ମା।
ଶୁନୁଚେ ଗୋ, ଝଲକା ଲାଗି ଯେ କାନ ଆଟେ ଫିଟି ଯାଇଛି, ଶୁନୁଚେ।
ହେନ୍ତା କେ?
ହଁ।
ତାହେଲେ ମନ ଦେଇକରି ଶୁଣ ବାବୁରେ।
ଏ ମା, ତୋର ମନ ଦେଇକି ଶୁନ ପୁତା।
ଶୁନୁଛେ ଗୋ।
ଆଗୋ ସାଧୁ ସନ୍ଥ ଜନେ କର ଶ୍ରବଣ, ଆରେ ବୁଝାଇ କହିବି ଭାରତ ଜ୍ଞାନ। ଦାନବଙ୍କ ଭାରା ସହି ନ ପାରି ଏ ବିଷ୍ଣୁଙ୍କୁ ବସୁଧା କଲା ଗୁହାରି ଯେ ବିଷ୍ଣୁ ବଇଲେ ତୁ ଯାଅ। ଆଗ ମର୍ତ୍ତ୍ୟେ ଜନ୍ମ ହେବି ଗୋ ଭାରା ନିବାରିବି, ଆରେ ମର୍ତ୍ତ୍ୟେ ଜନ୍ମ ହେବି ଗୋ ଭାରା ନିବାରିବି, ଏଥକୁ ବ୍ୟଥା ନ ପାଅ ଗୋ ବସୁଧା।
କରୁଛି ତହିଁ ଉପାୟ। ଏଥକୁ ବ୍ୟଥା ନ ପାଅ ଗୋ ବସୁଧା, କରୁଛି ତହିଁ ଉପାୟ। ଦୂତୀ ଗୋ, ଯେତେବେଳେ ଦ୍ୱାପର ଯୁଗରେ ଦୁଇ ପାଦ ପାପ ହେଲା, ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା। ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା ଯେ ଭଗବାନଙ୍କର ନାଁ ଚାରି ଅଙ୍କ ବିଶିଷ୍ଟ ଥିଲା।
ସତେ?
କାଣା ଜାନିଛ?
କାଣା ଗୋ?
ହାଁ?
ହଁ।
ନରସିଂହ।
ଏ ମା।
ଶୁଣ।
ହଁ।
ଇଟା ହେଲା ଭଗବାନଙ୍କର ନାଁ ଚାରି ଅକ୍ଷର ବିଶିଷ୍ଟ, ଚାରି ପାଦ ଧର୍ମ ଥିଲା ବୋଲି ଭଗବାନଙ୍କର ନାଁ ଚାରିଟା ଅକ୍ଷର ହେଇଥିଲା।
ସତେ। ହେନ୍ତା କେଁ?
ନରସିଂହ।
ହଁ।
ହେଲେ ଦୈତ୍ୟ ନାଁ କାଣା ଥିଲା ଜାନିଛ?
କାଣା ଗୋ?
ଚାରି ପାଦ ଧର୍ମ ଥିଲା ବୋଲି ଦୈତ୍ୟ ନାଁ ବି ଚାରି ଅଙ୍କ ବିଶିଷ୍ଟ ଥିଲା।
କାଣା ଗୋ?
ହିରଣ୍ୟାକ୍ଷ।
ଏ ମା।
ଭକ୍ତ ନାଁ କାଣା ଥିଲା ଜାନିଛ?
କାଣା ଗୋ?
ସେଟା ବି ଚାରିଟା ଅକ୍ଷର ବିଶିଷ୍ଟ ଥିଲା। ପ୍ରହ୍ଲାଦ।
ହଁ, ହଁ।
ଏଟା ସତ୍ୟ ଯୁଗରେ ଗଲା।
ସତେ?
ତ୍ରେତୟା ଯୁଗରେ ଗୋଟେ ପାଦ ପାପ ପଳେଇ ଆସିଲା।
ହଇ।
ତିନି ପାଦ ଧର୍ମ ହେଲା, ହଁ। ଆର୍ ଗୋଟିଏ ପାଦ ପାପ ହେଲା ତ୍ରେତୟା ଯୁଗ।
ସତେ?
ଯେ ତିନି ଅଙ୍କ ବିଶିଷ୍ଟ ଭଗବାନଙ୍କର ନାଁ ରହେଲା।
କାଁ ବୋଲି ଗୋ?
ତିନି ପାଦ ଧର୍ମ ରହେଲା ବୋଲିକିରି ତିନିଟା ଅକ୍ଷରରେ ଭଗବାନଙ୍କର ନାଁ ହେଲା।
ସତେ କାଁ?
କାଁ ହେଲା ଜାନିଛ?
ହଁ।
ଶ୍ରୀରାମ।
ଓହୋ।
ତିନିଟା ଅକ୍ଷର ଭଗବାନଙ୍କର ନାଁ ହେଲା। ତାପରେ ଦୈତ୍ୟ ନାଁ କାଣା ତିନିଟା ଅକ୍ଷର ହେଲା ଜାନିଛ? ଦୂତୀ ଗୋ। ହଁ, ହଁ। ଦୂତୀ ଗୋ, ତ ଭଗବାନଙ୍କର ନାଁ ତ୍ରେତୟା ଯୁଗରେ ତିନି ଅକ୍ଷର ବିଶିଷ୍ଟ ହେଲା।
ହଁ।
ଦୂତୀ ଗୋ, ଭଗବାନଙ୍କର ନାଁ ତିନି ଅକ୍ଷର ବିଶିଷ୍ଟ ହେଲା।
ହଁ ଗୋ।
ଶ୍ରୀରାମ ତିନିଟା ଅକ୍ଷର ହେଲା। ତାର ଭକ୍ତର ନାଁ ତିନିଟା ଅକ୍ଷର କାଣା ଜାନିଛ? ଦୂତୀ, ତାର ଭକ୍ତର ନାଁ ମାରୁତି, ତିନି ଅକ୍ଷର ବିଶିଷ୍ଟ ହେଲା। ଯେନ୍ଟା କି ହନୁମାନକେ ମାରୁତି, ତାର ରିଏଲ ନାଁ ହଉଛେ ମାରୁତି। ବାବୁରେ, ତାପରେ ତାର ଦୈତ୍ୟ ନାଁ କାଣା ହେଲା ଜାନିଛ?
କାଣା ଗୋ?
ତ୍ରେତୟା ଯୁଗରେ ରାବଣ।
ହଁ।
ଏଇଟା ହେଲା ଦୈତ୍ୟ ନାଁ, ତିନି ଅଙ୍କ ବିଶିଷ୍ଟ ଭଗବାନଙ୍କର ନାଁ ହେଲା, ଦୈତ୍ୟ ନାଁ ହେଲା, ଭକ୍ତ ନାଁ ହେଲା।
ସତେ?
ତାପରେ ଦ୍ୱାପର ଯୁଗ ଯେତେବେଳେ ପଳେଇ ଆସିଲା, ଦୁଇ ପାଦ ପାପ ହେଇଗଲା ଆର୍ ଦୁଇ ପାଦ ଧର୍ମ ହେଲା।
ସତେ।
ଦୁଇ ପାଦ ଧର୍ମ ହେଲା ବୋଲିକିରି ଭଗବାନଙ୍କର ନାଁ ଦୁଇ ଅଙ୍କ ବିଶିଷ୍ଟ ହେଲା।
ସତେ କାଁ?
କୃଷ୍ଣ।
ଏ ମା।
ଦୁଇ ଅଙ୍କ ବିଶିଷ୍ଟ କୃଷ୍ଣ।
ହଁ।
ତାର ଭକ୍ତ ନାଁ ଦୁଇ ଅଙ୍କ ବିଶିଷ୍ଟ କାଣା ଜାନିଛ?
କାଣା ଗୋ?
କୃଷ୍ଣଙ୍କର ପ୍ରିୟ ଭକ୍ତ ହଉଛନ୍ତି ରାଧା।
ଏ ମା।
ଦୁଇଟା ଅକ୍ଷର ବିଶିଷ୍ଟ ରହିଲା।
ହଁ, ହଁ।
ଆର୍ ତାର ଦୈତ୍ୟ ନାଁ କାଣା ରହିଲା ଦୁଇ ଅଙ୍କ ବିଶିଷ୍ଟ ଜାନିଛ?
କାଣା ଗୋ?
କଂସ।
ଏ ମା।
ତେଣୁକରି ହେ ଦୁଇ ପାଦ ଯେତେବେଳେ ପାପ ହେଇଗଲା, ବସୁଧା ସହି ନାଇଁ ପାରିଲା।
ହଁ। ସତେ କାଁ?
ଆର୍ ବିଷ୍ଣୁଙ୍କୁ ଯାଇକରି ଗୁହାରି କଲା, ହେ ପ୍ରଭୁ, ଆର୍ ମୁଇଁ ଭାରା ସହି ନାଇଁ ପାରେ ପ୍ରଭୁ, ତମେ ଏଠି କିଛି ଉପକାର କର ବୋଇଲେ।
ହଁ। ସତେ କାଁ?
ତ ସେହି ଜାଗାରେ ବିଷ୍ଣୁ ବସୁଧାକେ କହିଲେ, ତୁଇ କିଛି ଦିନ ସମ୍ଭାଲିଥା, ମୁଇଁ ମର୍ତ୍ତ୍ୟରେ ଜନ୍ମ ଗ୍ରହଣ କରମି, ଆର୍ ତୋର ପାପକେ ମୁଇଁ ନିଶ୍ଚୟ ଉଦ୍ଧାର କରମି ବୋଇଲେ।
କାଁ ବୋଲେ? ସତେ କାଁ?
ଆର୍ ତାପରେ କାଣା କଲେ ବିଷ୍ଣୁ?
କାଁ କଲେ ଗୋ?
ଆଗ ବିଷ୍ଣୁ ଯାଇ ଭୈରବୀକୁ କହିଲେ, ଜନ୍ମ ହୁଅ ଯଶୋଦାଙ୍କ ଉଦରେ। ବିଷ୍ଣୁ ଯାଇକରି ଭୈରବୀକେ କହିଲେ ଯେ ଭୈରବୀ ଗୋ, ତୁଇ ଯଶୋଦା ଗର୍ଭରେ ଯାଇକରି ଜନ୍ମ ହ।
ସତେ କାଁ?
ଆର୍ ମୁଇଁ ଦେବକୀ ଗର୍ଭରେ ଜନ୍ମ ହେମି।
ହଁ, ହଁ।
ମର୍ତ୍ତ୍ୟପୁରରେ ଭାରା ଅଧିକା ହେଇଗଲା ନା, ଆର୍ ଏଥିରେ ଉଶ୍ୱାସ କର୍ମା ବୋଇଲେ।
ସତେ?
ଆଗ ବିଷ୍ଣୁ ଯାଇ ଭୈରବୀକୁ କହିଲେ, ଆରେ ଜନ୍ମ ହୁଅ ଯଶୋଦାଙ୍କ ଉଦରେ, ମୁଁ ଜନ୍ମିବି କଂସ ବନ୍ଦିଶାଳରେ।
ହଁ, ହଁ।
ଆରେ ବସୁଦେବ ମତେ ନେବେ ରାତ୍ରରେ ଯେ ଗୁପ୍ତେ ଯିବି ଗୋପପୁର। ଆରେ ତତେ ଥୋଇ ମତେ ଗୋ ପାଲଟାଇ ନେବେ। ଆରେ ମତେ ଥୋଇ ତତେ ଗୋ ପାଲଟାଇ ନେବେ। ଚଳିବୁ ତୁ ବନ୍ଦିଶାଳ ଗୋ ଭୈରବୀ, ଚଳିବୁ ତୁ ବନ୍ଦିଶାଳ ଗୋ ଭୈରବୀ, ଥିବୁ ଦେବକୀ କୋଳର। ଚଳିବୁ ତୁ ବନ୍ଦିଶାଳ ଗୋ ଭୈରବୀ, ଥିବୁ ଦେବକୀ କୋଳର।
ମତେ ତୁଇ ଯଶୋଦା ଘରନେ ଜନ୍ମ ହେଲେ ମୁଇଁ ଦେବକୀ ନେ ଜନ୍ମ ହେମି। ହେଲେ ମୋର ବାପା ଆନବା, ମତେ ଥୁଇଦେବା ତୋର ମା ନେ, ଆର୍ ମୋର ମା ନିକେ ନେଇକି ତୋତେ ଥୁଇଦେବା। ତ ସେ ସମୟରେ ଆର୍ କାଣା ହେଲା ବୋଲି କହିଲେ ଜାଣିଛ? ଆଗୋ କ୍ରୋଧେ କଂସାସୁର, ଆଗୋ କ୍ରୋଧେ କଂସାସୁର ତତେ ଧରିଣ, ଆରେ କଚାଡ଼ିବା ବେଳେ ଗୋ ଖସିବୁ ଶୂନ୍ୟ। କଂସାସୁର ବଲବା ଟୁକେଲଟେ ହେଲେ ଗଲେ ନାଇଁ ଛାଡ଼େ ବଲବା, ଆର୍ ତୋତେ ଧରିକିରି ଦର୍ପଣ ଶିଲାରେ କେଚଡ଼େଇ ଦେମି ବୋଲା ତୁଇ ଶୂନ୍ୟକେ ପଲେଇ ଯିବୁ ବୋଲେ। ଆଗୋ କ୍ରୋଧେ କଂସାସୁର ତତେ ଧରିଣ, ଆରେ କଚାଡ଼ିବା ବେଳେ ଖସିବୁ ଶୂନ୍ୟ। କଂସ ଦାଉରୁ ମୁଁ ରକ୍ଷା ପାଇବି, ଆରେ ନନ୍ଦ ଭବନରେ ସୁଖେ ବଢିବି ଯେ ନ ଜାଣିବ କଂସାସୁର। ଆରେ ଯଶୋଦା ସ୍ତନରେ କ୍ଷୀର ମୁଁ ଖାଇବି, ଆଗୋ ଯଶୋଦା ସ୍ତନରେ ଗୋ କ୍ଷୀର ମୁଁ ଖାଇବି। ଆରେ ବାରେ ମାତ୍ର ଦୟା କର ଗୋ ଭୈରବୀ, ବାରେ ମାତ୍ର ଦୟା କର, ବାରେ ମାତ୍ର ଦୟା କର ଗୋ ଭୈରବୀ, ବାରେ ମାତ୍ର ଦୟା କର। ଦୂତୀ ଗୋ, ତାପରେ କାଁ ହେଇଛେ ଜାଣିଛ? ତାପରେ ଭୈରବୀ ବୋଇଲେ, ଠିକ ଅଛି, ମୁଇଁ ଯିମି, ହେଲେ ତମକୁ କଥାଟେ ପଚରୁଛେ ବୋଲେ ମତେ।
ସତେ କାଁ?
ବିଷ୍ଣୁ ଭଗବାନଙ୍କୁ କହିଲେ।
ହଁ।
ଆଗୋ ଭୈରବୀ ବୋଇଲେ ଯିବି ଅବଶ୍ୟ, ଆରେ ଯଶୋଦା ଗର୍ଭେ ଥିବି 5 ମାସ, ହେଲେ ସତ୍ୟ କର କଥା ଏକ ମାଗିବି।
ବେଶ।
ଆରେ ସତ୍ୟ ଲଙ୍ଘିଲେ ତ ବଂଶ ଖାଇବି ଯେ ଶୁଣ ହେ ନରହରି। ଆରେ ଯଦି ସତ୍ୟକେ ଲଙ୍ଘି ଯିବ ବୋଲେ ବିଷ୍ଣୁ ଭଗବାନ ତୋର ବଂଶକେ ନିପାତ କରିଦେମି ବୋଇଲେ।
ହଁ। ଏ ମା।
କିଏ? ଭୈରବୀ କହିଲେ।
ଭୈରବୀ।
ଭୈରବୀ ବୋଇଲେ ଯିବି ଅବଶ୍ୟ, ଆରେ ଯଶୋଦା ଗର୍ଭେ ଥିବି 5 ମାସ, ସତ୍ୟ କର କଥା ଏକ ମାଗିବି।
ହାୟ। ବେଶ।
ଆରେ ସତ୍ୟ ଲଙ୍ଘିଲେ ତ ବଂଶ ଖାଇବି ଯେ ଶୁଣ ଆହେ ନର।
ହାୟ।
ଆରେ 50 ସହସ୍ର କବନ୍ଧ ମାରିଣ, ଆଗୋ 50 ସହସ୍ର କବନ୍ଧ ମାରିଣ, ଯେବେ ମତେ ଦେବୁ ବଳି ବନମାଳୀରେ, ତୋର ସଙ୍ଗ ତୋରେ ଯିବି ଚଳି।
ହଁ।
ଯେବେ ମତେ ଦେବୁ ବଳି ବନମାଳୀରେ, ତୋର ସଙ୍ଗ ତୋରେ ଯିବି ଚଳି। ଦୂତୀ ଗୋ, ତ ଭୈରବୀ ବୋଲେ ସତ୍ କଥା, ମୁଇଁ ଯିବାରଟା ଯିମି, ହେଲେ ଯଶୋଦା ଗର୍ଭରେ ମୁଇଁ 5 ମାସ ନ ରହିମି।
ହଁ। ହାୟ।
ଆର୍ ତାପରେ ଯଦି ବି ଯିମି, କଥାଟେ ସତ୍ୟ କର।
ହଁ।
ବିଷ୍ଣୁ ବୋଇଲେ କେନ୍ କଥା?
ହଁ ଗୋ।
ଭୈରବୀ ବୋଇଲେ 50 ସହସ୍ର, 50,000 ସୈନ୍ୟଙ୍କର ରକ୍ତ ମତେ ଯଦି ଦେବୁ ବୋଇଲେ ତମେ ତୋର କଥା ମାନବି ଆର୍ ଯାଇକିରି ଯଶୋଦାନେ ଜନ୍ମ ହେମି।
ସତେ?
ନହେଲେ ଏଇ କଥା ଯଦି ଲଙ୍ଘି ଦେବୁ, ନାଇଁ ଦେବୁ, ହେନ୍ତା ହେଲେ ତୋର ବଂଶକେ ଖାଇଦେମି ବୋଇଲେ। ତ ସେହି ସମୟରେ ମୁଇଁ କାଁ କଲି ଜାଣିଛ?
କାଁ କଲ?
ଆଗ ସତ୍ୟ କରାଇ ଭୈରବୀକୁ ଆଣିଲି, କଂସ ଅଷ୍ଟ ମଲ୍ଲ ହସ୍ତେ ନାସିଲି, ସେ ରକ୍ତ ଭୈରବୀକୁ ଦେଲି, ସନ୍ତୁଷ୍ଟ ନହିଲା ସେ ଭଦ୍ରକାଳୀ।
ଆହା। ବେଶ କହ। ଏ ମା।
ଆରେ ପୁଣି କହିଲା କଟାଳି ଯେ, କାଁ ବୋଇଲା ଜାଣିଛ?
କାଁ ବୋଇଲା?
ମୁଇଁ ସଢା ବୋକା କଂସ ଅଷ୍ଟ ମଲ୍ଲକେ ମାରିକିରି ଦେଲି, ଯେ ଏଇଟା ହେବା କାଁ ବୋଇଲି।
ହଁ।
ଭୈରବୀ ବୋଇଲା ମତେ 50 ସହସ୍ର କବନ୍ଧ ଜବାବ କରିଛୁ, ଆରେ ଅଷ୍ଟମଲ୍ଲ ମାଲେ ଏଥିରେ ଭନ୍ନା ହେଇଯିବା?
ହଁ। ନାଇଁ, ନାଇଁ।
ଏଇଟା ହେଇ ନାଇଁ ପାରେ ବୋଇଲା। ଆଗୋ ସେ ରକ୍ତ ଆଣି ଭୈରବୀକୁ ଦେଲି, ଆରେ ସନ୍ତୁଷ୍ଟ ନହିଲା ସେ ଭଦ୍ରକାଳୀ ଯେ ପୁଣି କହିଲା କଟାଳି, ଆରେ 50 ସହସ୍ର କବନ୍ଧ କେବେ ପୂର୍ଣ୍ଣ ହେବ?
ହଁ। ସତେ? ହେ।
ଆରେ 50 ସହସ୍ର କବନ୍ଧ କେବେ ପୂର୍ଣ୍ଣ ହେବ?
ହଁ।
ସେ କଥା ଗଲୁ କି ଭୁଲି ବନମାଳୀରେ, ସେ କଥା ଗଲୁ କି ଭୁଲି, ସେ କଥା ଗଲୁ କି ଭୁଲି ବନମାଳୀରେ, ଖାଇବି ତୋର ବଂଶାବଳୀ। ଭୈରବୀ ବୋଇଲେ।
50 ସହସ୍ର କବନ୍ଧ ଜବାବ କରିଥିଲ। ସେଟା ଭନ୍ନା ହେଲା ଭାଲ ଭୁଲି ଯାଉଛ। ଦେଖ, ତୁମର ବଂଶକେ ଖାଇମି ବୋଇଲେ। ଇ ସମୟରେ ମୁଇଁ କେନ୍ତା କଲି ଜାଣିଛ?
କେନ୍ତା କଲ?
ମତେ ଟିକେ ଡର ଲାଗଲା, ଯେହେତୁ ସତ୍ କରିଛେ।
ହଁ।
ଆଗୋ ଭয়ে କି କରିବି ମନେ ଭାବିଲି, ଆରେ ଭয়ে କି କରିବି ମନେ ଭାବିଲି, ଆରେ ମହାଭାରତ ଯୁଦ୍ଧ ଆରମ୍ଭିଲି ଯେ ଦେଲି 50 ସହସ୍ର କବନ୍ଧ।
ଭଗବାନ।
ମତେ ଡର ଲାଗଲା ଆର ଭୟ କଲି ଆର ମନେ ଭାବିଲି।
କାଁ ବୋଇଲ? ହଁ।
ଆର୍ ମୁଇଁ ତ ଜବାବ କରିଥିଲି।
ହଁ ଗୋ।
ଭୈରବୀ ଠାନେ 50 ସହସ୍ର କବନ୍ଧ ପୂର୍ଣ୍ଣ ନାଇଁ ହେଇ।
ସତେ।
କାଣା କରସି, କାଣା କଲେ ମୁଇଁ ଦେଇ ପାରମି ବୋଇଲି। ଆର୍ ସେ ସମୟରେ ମୁଇଁ ମହାଭାରତ ଯୁଦ୍ଧ ଆରମ୍ଭ କରିଥିଲି।
ସତେ କାଁ?
ହେ ଭୈରବୀକେ ସତ୍ୟ କରିଥିଲି ବୋଲିକିରି, ହେ 50 ସହସ୍ର କବନ୍ଧ ମାରିକିରି ରକ୍ତ ଦେମି ବୋଲିକିରି ଜବାବ କରିଥିଲି ବୋଲିକିରି ମହାଭାରତ ଯୁଦ୍ଧ ଆରମ୍ଭ କରିଥିଲି।
ସତେ କାଁ?
ଆଗୋ ଭୟ କି କରିବି ମନେ ଭାବିଲି, ଆଗୋ ତେଣୁ ମହାଭାରତ ଯୁଦ୍ଧ ଆରମ୍ଭିଲି ଯେ ଦେଲି 50 ସହସ୍ର କବନ୍ଧ। ତାପରେ ଭୈରବୀକେ 50 ସହସ୍ର କବନ୍ଧ ମାରିକିରି ତାର ରକ୍ତ ଦେଲି। ଆଗୋ ତାକୁ ଦେଲି ବୋଲି ମୁଁ ସୁସ୍ଥରେ ରହିଲି, ଆର ତାକୁ ଦେଲି ବୋଲି ମୁଁ ସୁସ୍ଥରେ ରହିଲି। ଏଇଟା କେନର ଲେଖା ଜାଣିଛ?
କେନର ଗୋ?
ଏଇଟା ସାରଳା ଦାସ ରଚିତ ମହାଭାରତ, ବିପିନ ପଦ ଯୋଡ଼େ ତ। ସାରଳା ଦାସ ରଚିତ ମହାଭାରତ, ବିପିନ ପଦ ଯୋ ବିପିନ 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 ପଦ ଯୋଡ଼େ ତ। ଦୂତୀ ଗୋ, ତୁମର ପ୍ରଶ୍ନର ଉତ୍ତର ହେଲା କି ନାଇଁ ମୋର ଧନ?
ହେବାରଟା ହେଲା।
ହେଲା ବୋଲେ ଯ ତମେ ମୋର ମାଇକି ଖାଇ ଆଣିଦେବ।
କେନ୍ ବାଟେ ଯିମି ଗୋ?
ଏ କେନ୍ ବାଟେ ଯିବ ଯେ ବାଟ ନାଇଁ ଦେଖି।
ବାଟେ ଯିମି?